ଆମେ କିଭଳି କାମ କରୁଛୁ ସେ କଥା ଲୋକେ କହିବେ ଏବଂ ତାହାର ବିଚାର ମଧ୍ୟ ଲୋକେ ବିଚାର କରିବେ।
100 ଦିନ ପୂରିଲା, ଏବେ ତ ଚାଲୁ ସରକାର। ବିଜେପି ସରକାରକୁ 100 ଦିନ ପୂରିଲା, ହେଲେ ଏପର୍ଯ୍ୟନ୍ତ ଆକ୍ସନ ମୋଡକୁ ହିଁ ଆସିପାରୁନି ସରକାର। ବିଜୟ ସମାରୋହ ସାରି ରାଜ୍ୟ ଭାର ନେବାକୁ ବୋଧେ ବିଜେପି ଏଯାଏଁ ମନସ୍ଥିର କରିପାରୁନି। ସମସ୍ୟା ଯାହା ବି ହେଉ, 24 ବର୍ଷର ବିଜେଡି ସରକାର ନାଁ ନେଇ ପାର ହେବାକୁ ବାହାନା ଖୋଜୁଛି। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, କେବଳ ଘୋଷଣାରେ ହିଁ ରହିଯାଇଛି ଶାସନ ବ୍ୟବସ୍ଥା। ମହଙ୍ଗା ମାଡ଼ ଲୋକଙ୍କ ଅଣ୍ଟା ଭାଙ୍ଗି ସାରିଲାଣି, ହେଲେ ସରକାର ସେଇ ବିଜେଡି ମୁଣ୍ଡରେ ଅଠା ବୋଳୁଛି। 100 ଦିନର ବିଜେପି ସରକାରକୁ ଜନତା ପଚାରୁଛନ୍ତି ପ୍ରଶ୍ନ, ଓଡ଼ିଆ ଅସ୍ମିତା ପାଇଁ କ'ଣ କରିଛ? ପାଣ୍ଡିଆନକୁ ଟାର୍ଗେଟ କରି ଶାସନକୁ ଆସିଲ, ତଦନ୍ତ କୁଆଡ଼େ ଗଲା? ଖଣି ଦୁର୍ନୀତିର ପର୍ଦ୍ଦାଫାଶ କେବେ କରିବ? ଖାଲି କଥାରେ ଚାଲିବ କି ସରକାର? ଓଡ଼ିଆ ଅସ୍ମିତା କ'ଣ କରିଛ? ନିର୍ବାଚନ ବେଳେ ଓଡ଼ିଆ ଅସ୍ମିତାର କଥା କହି ଭୋଟ ମାଗିଥିଲେ ବିଜେପି ସରକାର। ଲୋକ ଭାବିଥିଲେ ବିଜେପି ସରକାରକୁ ଆସିବା ପରେ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ପଦକ୍ଷେପ ନେବେ। ଲୋକସେବା ଭବନରେ ପ୍ରବେଶ କରୁ କରୁ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ବଡ଼ ବଡ଼ ଘୋଷଣା ବି କଲେ ମୁଖ୍ୟମନ୍ତ୍ରୀ। ହେଲେ ଫଳ ଶୂନ। କେବଳ କଥାରେ ହିଁ ରହିଗଲା ଅସ୍ମିତା କାହାଣୀ, ବାସ୍ତବରେ କିଛି ହେଲାନି। ବିଜେପି ସରକାର ମନରେ ଓଡ଼ିଆ ଅସ୍ମିତାକୁ ନେଇ କେତେ ସମ୍ମାନ, ସେକଥା ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ବିଜେପି ସରକାରଙ୍କ ଅସ୍ମିତା ଏତେ ଯେ ଓଡ଼ିଆଙ୍କୁ ନ୍ୟାୟ ଦେବାକୁ ନା ଆଗ୍ରହ ଅଛି ନା ସାହସ। ଅସ୍ମିତା ଦେଖାଇବାକୁ ଯାଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ପାଇଁ ବିତର୍କ ଆହ୍ୱାନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ହେଲେ ପ୍ରସଙ୍ଗ ସରକାରକୁ ବୁମେରାଙ୍ଗ ହେଲାଣି। ଖଣି କ୍ଷେତ୍ରରୁ ଗ୍ରୀନ୍ ସେସ୍ ଦ୍ୱାରା କେନ୍ଦ୍ର ବିପୁଳ ଲାଭ ପାଉଛି, ହେଲେ କାଣି କଉଡ଼ିଟିଏ ବି ପାଉନି ରାଜ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ନାରାଜ। ଆଉ ଏନେଇ ମୁହଁ ଖୋଲୁନାହାନ୍ତି ମୋହନ ସରକାର। ଓଡ଼ିଶା ପାଇଁ ବିଜେପି କେତେ ତତ୍ପର, ଏଥିରୁ ସ୍ପଷ୍ଟ। ଭୋଟ ପାଇଁ ପାଣ୍ଡିଆନକୁ ଟାର୍ଗେଟ। ଭୋଟ ପାଇବାକୁ ବିଜେଡି ନେତା ଭିକେ ପାଣ୍ଡିଆନକୁ ନେଇ ମନ ଇଚ୍ଛା କଥା କହିଲେ ବିଜେପି ନେତା। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଜ୍ୟ ବିଜେପି ନେତା, ସମସ୍ତଙ୍କ ଟାର୍ଗେଟରେ ରହିଥିଲେ ପାଣ୍ଡିଆନ। କହିଲେ, କ୍ଷମତାକୁ ଆସିଲେ ତଦନ୍ତ କରିବୁ, ଆକ୍ସନ ନେବୁ। ସରକାରକୁ ଆସିବା ପରେ ବି ଫାଇଲ ଖୋଲିବାକୁ ଦମ୍ଭ ଦେଖାଇଲେ। ହେଲେ କେବଳ କଥାରେ ହିଁ ରହିଗଲା ପାଣ୍ଡିଆନକୁ ନେଇ ତଦନ୍ତ। ଲୋକଙ୍କୁ ଦେଖାଇବାକୁ ମିଛ ଗପ କହିଥିବା ବିଜେପି ନେତା ନିଜେ ବି ଭଲ କରି ଜାଣିଛନ୍ତି, ପାଣ୍ଡିଆନ ପ୍ରସଙ୍ଗ କେବଳ ଭୋଟ ଟାଣିବାକୁ ମାଧ୍ୟମ ଥିଲା। ଖଣି ଚୋରଙ୍କୁ ଧରିବେ କେବେ? ମୁଖ୍ୟମନ୍ତ୍ରୀ ହେବା ପରେ ନିଜେ ମୋହନ ମାଝୀ ଖଣି ଦୁର୍ନୀତିକାରୀଙ୍କୁ ଛାଡ଼ିବେନି ବୋଲି କହିଥିଲେ। ଲୋକ ଭାବିଲେ ଦୁର୍ନୀତିର ପର୍ଦ୍ଦାଫାଶ କରିବେ, ଦୁର୍ନୀତିଗ୍ରସ୍ତଙ୍କ ମୁଖା ଖୋଲିବେ ସରକାର। ହେଲେ ପ୍ରତିଶ୍ରୁତି ବି ଖାଲି ଘୋଷଣାରେ ହିଁ ରହିଗଲା। ଖଣି ଦୁର୍ନୀତିକୁ ବଡ଼ ବଡ଼ କଥା କହୁଥିବା ବିଜେପି ନେତା 100 ଦିନ ଭିତରେ ମାଫିଆଙ୍କୁ ଧରିବାକୁ ସେଭଳି ଆକ୍ସନ ପ୍ଲାନ୍ ବି କରିନାହାନ୍ତି। ଲୋକଙ୍କ ଆଗରେ ଦୁର୍ନୀତି ବିରୋଧୀ ସ୍ୱର ଉଠାଇ ହିରୋ ସାଜିଥିବା ବିଜେପିର ଅସଲ ଚେହେରା ଧୀରେ ଧୀରେ ଲୋକଙ୍କ ସାମ୍ନାକୁ ଆସୁଛି। 100 ଦିନର ରିପୋର୍ଟ କାର୍ଡରେ ସରକାରର ସକ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି। ମହାନଦୀ ପୋଲାଭରମ ଭଳି ବିବାଦ ସମାଧାନ ଦିଗରେ ନା ବିଜେପି ସରକାର ଆଗ୍ରହ ଦେଖାଉଛି, ନା କେନ୍ଦ୍ର ଆଗରେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ରଖୁଛି। ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ବିଜେପି, ତାକୁ ପୂରଣ ନ କଲେ ଜନତା କ୍ଷମା ଦେବେନି।